ପୁରୀରେ ଗୁଳିକାଣ୍ଡ, ସୁଆର ମହାସୁଆର ନିଯୋଗର ସମ୍ପାଦକଙ୍କୁ ଗୁଳିମାଡ଼। ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଥିବା ସୂଚନା ରହିଛି। କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପ୍ରତିହାରୀଙ୍କୁ ହୋଇଛି ଗୁଳିମାଡ଼। ବାରବାଟୀ ଜାଗା ନିକଟରେ ଗୁଳି ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଏକ ବଡ଼ ଖବର ଆସୁଛି ପୁରୀରୁ। ପୁରୀରେ ଗୁଳିକାଣ୍ଡ, ସୁଆର ମହାସୁଆର ନିଯୋଗର ସମ୍ପାଦକଙ୍କୁ ଗୁଳିମାଡ଼। ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଥିବା ସୂଚନା। କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପ୍ରତିହାରୀଙ୍କୁ ହୋଇଛି ଗୁଳିମାଡ଼। ବାରବାଟୀ ଜାଗା ନିକଟରେ ଗୁଳି ହୋଇଥିବା ସୂଚନା। ତେବେ ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, ଏ ଗୁଳିକାଣ୍ଡ ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସୂଚନା ଆସିଥିଲା ଯେ ସୁଆର ମହାସୁଆର ନିଯୋଗର ଯିଏ ସମ୍ପାଦକ ଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଟିହାରୀ, ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଗୁଳିମାଡ଼ କରିଛନ୍ତି ଏବଂ ବାରବାଟୀ ଜାଗା ନିକଟରେ ହିଁ ଏ ଘଟଣା ଘଟିଛି। ଯଦି ଆମେ କହିପାରିବା ଯେ ଯୋଉ କୃଷ୍ଣଚନ୍ଦ୍ର ପତିହାରୀଙ୍କ ଘର ବାରବାଟୀ ଜାଗା ନିକଟରେ ଅଛନ୍ତି ଏବଂ ସେ ମଧ୍ୟ ବାରବାଟୀ ଜାଗାର ମଧ୍ୟ ସମ୍ପାଦକ ମଧ୍ୟ ଭାବେ ତୁଲାଉଛନ୍ତି ଦୀର୍ଘ ବର୍ଷ ଧରି ଏବଂ କେଉଁଠି ନା କେଉଁଠି ପୂର୍ବ ଶତ୍ରୁତାକୁ ଘଟଣା କରି ଏଭଳି ଘଟଣା ଘଟିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ଖବର ଆସୁଛି ଯେ ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ମୃତ୍ୟୁ ଘୋଷଣା ବର୍ତ୍ତମାନ ଡାକ୍ତରଖାନା କର୍ତ୍ତୃପକ୍ଷ କରିଛନ୍ତି ଏବଂ ତାଙ୍କ ମୃତ୍ୟୁ ହେବା ପରେ ତାଙ୍କ ବିଧିବଦ୍ଧ ଭାବେ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ନିଆଯାଇଛି। କାଳିଆ ପତିହାରୀଙ୍କ ବା କୃଷ୍ଣଚନ୍ଦ୍ର ପତିହାରୀଙ୍କ ମୃତ୍ୟୁ ହୋଇଛି, ଗୁଳିମାଡ଼ରେ ତାଙ୍କ ମୃତ୍ୟୁ ହୋଇଛି ବୋଲି ଆମେ କହିପାରିବା। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ନିହାତି ପକ୍ଷେ ପୁରୀ ସହରରେ ବର୍ତ୍ତମାନ
ଏ ଫାୟାରିଂକୁ ନେଇକି ପୁରୀ ସହରରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଏ ଗୁଳିକାଣ୍ଡ ସମ୍ପର୍କରେ କେହି କିଛି ଦେଖିଛନ୍ତି କି ଯେ ଦୁର୍ବୃତ୍ତ କେଉଁମାନେ ଏବଂ ଗୁଳିମାଡ଼ କରି ସେମାନେ କେଉଁ ଆଡ଼କୁ ଫେରାର ହୋଇଗଲେ? କାହା ପାଖରେ କିଛି ସୂଚନା ରହୁଛି ସୌମିତ୍ର?
ଶୁଭଶ୍ରୀ, ଯାହା ସେଠାରେ ଘଟଣାଟି ଘଟିଛି, କିଛି ଘଣ୍ଟା ପୂର୍ବରୁ ଘଟଣାଟି ଘଟିଛି ଏବଂ ତତ୍କ୍ଷଣାତ ତାଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା ଡାକ୍ତରଖାନାକୁ। ଦୁଇଟି ସ୍ଥାନରେ ଗୁଳି ମାଡ଼ ହୋଇଛି, ଦୁଇଟି ଗୁଳି ବାଜି ତାଙ୍କ ଶରୀରରେ ବାଜିଥିଲା ଏବଂ ତାଙ୍କର ମୃତ୍ୟୁ ବର୍ତ୍ତମାନ ଘଟିଛି। ତେଣୁ ଅଧିକ ଅନୁସନ୍ଧାନ ପାଇଁ ମଧ୍ୟ ପୋଲିସ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କେଉଁଭଳି ଭାବରେ ଘଟଣା ଘଟିଥିଲା, ତାଙ୍କ ସହିତ ଆଉ କିଏ କିଏ ଥିଲେ, ଏ ନେଇ ଅଧିକ ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ ଯେ କେଉଁ ଗାଡିରେ ଆସିଥିଲେ, କେତେ ଜଣ ଆସିଥିଲେ। ଯାହା ସୂଚନା ମିଳିଛି, କେବଳ ଦୁଇ ଜଣ ଆସିଥିଲେ ଏବଂ ଅଚାନକ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ସ୍ଥାନୀୟ ଯୋଉମାନେ ଥିଲେ କି ସେ ପାଖାପାଖି କିଏ ଦେଖିଛନ୍ତି କି ନାହିଁ, ଚିହ୍ନଟ ହୋଇଛି ନା ନାହିଁ, ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯେହେତୁ ତତ୍କ୍ଷଣାତ ଗୁଳିମାଡ଼ ହୋଇଥିଲା, ତେଣୁ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତରଖାନାରେ ତାଙ୍କୁ ଓଟି ରୁମ୍ ଭିତରକୁ ମଧ୍ୟ ନିଆଯାଇଥିଲା, ଗୁଳି ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି ଏବଂ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଛି।
ଗୁଳିମାଡ଼ରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପ୍ରତିହାରୀଙ୍କର ମୃତ୍ୟୁ ହୋଇଛି, ମେଡିକାଲ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। କିନ୍ତୁ ଗୁଳିକାଣ୍ଡ ସମ୍ପର୍କରେ ସବିଶେଷ କିଛି ସୂଚନା ମିଳିପାରୁନାହିଁ ଏବଂ ପୂର୍ବ ଶତ୍ରୁତାକୁ ନେଇକି ଗୁଳିକାଣ୍ଡ ହେଇଥାଇପାରେ ପ୍ରାଥମିକ ସୂଚନା ଆସୁଛି। କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ହେଲା, ତାକୁ ନେଇ ପୁରୀ ପୋଲିସ ଛାନଭିନ ଜାରି ରଖିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।